ଗୋଟେ ଜଙ୍ଗଲରେ ଚଢ଼େଇଟିଏ ଥିଲା। ତାର ଦୁଇଟି ଛୁଆ ଥିଲେ। ତା ଛୁଆକୁ ସେ ବହୁତ ଯତ୍ନର ସହିତ ପାଳୁଥିଲା ଆଉ ତାକୁ ଲୁଚେଇକିରି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆଟିଏ ଥିଲା ଆଉ ତାର ଗୋଟେ ବଦମାସି ସାଙ୍ଗ ଥିଲା କାଉ। ସେ କାଉ ସବୁ ଖବର ଆଣିକିରି ବିଲୁଆକୁ ଦିଏ। ଜଙ୍ଗଲରେ ଯାହାର ଯେଉଁ ଚଢ଼େଇର ଛୁଆ ହୁଏ, ସେ ଛୁଆର ଖବର ଆସିକିରି ବିଲୁଆକୁ କହିଦିଏ ଆଉ ବିଲୁଆ ଯାଏ ଆଉ ସେ ଛୁଆମାନଙ୍କୁ ସବୁ ମାରିଦିଏ ଆଉ ଖାଇଦିଏ। ଏମିତି ସେଥିପାଇଁ ସେ ଚଢ଼େଇଟି ତା ଛୁଆମାନଙ୍କୁ ବହୁତ ଯତ୍ନର ସହିତ ପାଳୁଥାଏ ଆଉ ଲୁଚେଇକିରି ରଖୁଥାଏ। ଆଉ ଯେତେବେଳେ ସୁବିଧା ହୁଏ ଆହାର ପାଇଯାଏ ଆଉ ତା ଛୁଆମାନଙ୍କୁ ଜଗିକିରି ରୁହେ। ଏମିତି କିଛି ଦିନ ବିତି ଯାଇଛି। ବିଲୁଆ ପୁରା ଜଙ୍ଗଲର ସବୁ ଛୁଆ, ପକ୍ଷୀ ଛୁଆମାନଙ୍କୁ ଖାଇକିରି ପୁରା ହୃଷ୍ଟପୁଷ୍ଟ ହେଇଗଲା। କାଉ ତାର ବହୁତ ଭଲ ସାଙ୍ଗ ଥିଲା। କାଉ ବିଲୁଆ ପୁରା ବଦମାସି କଲେ। ସମସ୍ତଙ୍କ ପାଖରେ ସିଏ ଛୁଆମାନଙ୍କୁ ମାରି ଦେଉଥିବାରୁ ସମସ୍ତେ ତାଙ୍କୁ ଘୃଣା କରନ୍ତି। ବିଲୁଆକୁ କେହି ଭଲ ପାଆନ୍ତିନି। କୋଉ ଚଢ଼େଇ ସମସ୍ତଙ୍କ ଛୁଆକୁ ସେ ମାରି ଖାଇଦିଏ। ଏମିତି କିଛି ଦିନ ବିତି ଯାଇଛି। ତାପରେ ଦିନେ କାଉ ଏମିତି ଉଡ଼ି ଉଡ଼ି ଯାଉଥିଲା, ଦେଖିଲା ଏ ଚଢ଼େଇର ଦୁଇଟି ଛୁଆ ଅଛନ୍ତି। ତ ସେ ଖବର ଯାଇକିରି କହିଲା, ଦେଖ, ଏ ଚଢ଼େଇ ମୋ ଠାରୁ ସେ ତା ଛୁଆମାନଙ୍କୁ ଲୁଚେଇକିରି ରଖିଛି, ମୁଁ ଆଜି ଯାଏ ଜାଣିପାରିଲିନି ତା ଛୁଆ ଏତେ ବଡ଼ ବଡ଼ ହେଇଗଲେଣି। ଆଜି ଯାଉଛି ସାଙ୍ଗକୁ କହିଦେବି ଆଉ ସାଙ୍ଗ ଆସିଲେ ତାଙ୍କ ଛୁଆକୁ ଖାଇଦେବ। ତାପରେ ଧାଇଁ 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 ଯାଇକିରି ବିଲୁଆକୁ ସବୁ କଥା କହିଲା। କହିଲା, ସାଙ୍ଗ ଜାଣିଛ, ସେ ବଦମାସି ଚଢ଼େଇ ନା ତାର ଦୁଇଟା ଛୁଆକୁ ରଖିଛି, ଏତେ ବଡ଼ ବଡ଼ କଲାଣି, ଆମେ ଜାଣିନେ। ବିଲୁଆ କହିଲା, କ'ଣ କହିଲୁ? ତା ଛୁଆ ଅଛନ୍ତି ସେ ଚଢ଼େଇର? ଆଜି ଯା ମୁଁ ଜାଣିପାରିଲି ନାହିଁ। ଆଜି ଯିବା, ଚାଲେ ଖାଇକିରି ଆସିବା। ତାପରେ କ'ଣ ହେଲା ନା, କାଉ ସେଇଠୁ କହିଲା, ରୁହ, ମୁଁ ଯାଇକିରି ଦେଖିକିରି ଆସେ, ଆଉ ସେ ମା ଚଢ଼େଇ ନଥିଲେ ଆମେ ଯିବା, ସେ ତା ଛୁଆକୁ ଖାଇବ। ତାପରେ ବିଲୁଆ କହିଲା, ହଁ ଠିକ୍ କଥା। କାଉ ସେଇଠୁ ଗଲା, ଯାଇକିରି ଦେଖିଲା ବେଳକୁ ମା ଚଢ଼େଇ ତା ଛୁଆକୁ କହୁଛି, ଛୁଆମାନେ ତମେମାନେ ଥାଅ, ମୁଁ ଯାଉଛି ଶିକାର କରିକିରି ଆସିବି, କିଛି ଖାଦ୍ୟ ଆଣିକିରି ଆସିବି, ତମ ଲାଗି କିଛି ଖାଦ୍ୟ ଆଣିବି ଆଉ ଆସିବି, ଆଉ ତମେ ଏଠି ଥାଅ, ବିଲକୁଲ ବାହାରକୁ ବାହାରିବନି, ମୋତେ ବହୁତ ଡର, ସେ ଦୁଷ୍ଟ ବଦମାସି ବିଲୁଆ ନା ଆଉ ତମମାନଙ୍କୁ ଖାଇଦେବ, ବିଲକୁଲ ବାହାରିବନି, ସେ ଜାଣିବା ଦରକାର ନାହିଁ, ଯଦି ଜାଣିଦେଲା ତମେ ବଞ୍ଚିଛ ବୋଲି ଆଉ ତମକୁ ସେ ନିଶ୍ଚୟ ମାରି ଖାଇଦେବ। ଛୁଆମାନେ କହିଲେ, ନାଇଁ ମା, ଆମେ ଟିକେ ବି ବାହାରକୁ ଯିବୁନୁ, ସବୁବେଳେ ଭିତରେ ହିଁ ଥବୁ, ତମେ ଆସିବା ଯାଏ, ତମେ ଆହାର ଆଣିକିରି ଆସିଲେ ଆମେ ଖାଇବୁ। ତାପରେ ସେଇଠୁ ଚଢ଼େଇଟି କ'ଣ କଲା, ତାପରେ ସବୁ ଛୁଆମାନଙ୍କୁ ତାର ସବୁ କଥା କହିକିରି ବାହାରିଲା ଆହାର ପାଇଁ ଯିବା ପାଇଁ। କାଉ ତ ସବୁ ବସିକିରି ଶୁଣୁଥିଲା। ଯେମିତି ଶୁଣିଲା, ସେଇଠୁ ଧାଇଁ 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 ଯାଇ ବିଲୁଆକୁ ସବୁ କଥା କହିଦେଲା। ବିଲୁଆ ତାପରେ କ'ଣ କଲା, କହିଲା ଚାଲ ଯିବା, ଆମେ ସେ ଚଢ଼େଇକି ଖାଇକିରି ଆସିବା, ତା ଛୁଆମାନଙ୍କୁ କ'ଣ ଖାଇବି, ତାକୁ ବି ଖାଇଦେବା। କାଉ ପୁରା ହସି ହସି ଗଡ଼ି ଯାଉଥାଏ। କହିଲା, ଚାଲ ଚାଲ ସାଙ୍ଗ, ଜଲ୍ଦି ଜଲ୍ଦି ଯିବା, ଆଉ ତମେ ସେ ଚଢ଼େଇ ଛୁଆମାନଙ୍କୁ ସବୁ ଖାଇବ, ମୋତେ ବହୁତ ମଜା। ଏମିତି କହିକିରି ଦୁଇ ଜଣ ଯାକ ଆସୁଥାନ୍ତି, ବାଟରେ ଚଢ଼େଇକି ଭେଟିଲେ। ବିଲୁଆ ତ ପୁରା ରାଗି ଯାଇଥାଏ ଚଢ଼େଇ ଉପରେ, ତା ଛୁଆକୁ ବଞ୍ଚେଇକି ରଖିଦେଇଥାଏ ବୋଲି। ତାପରେ ବିଲୁଆ କହିଲା, ତୋର ଏତେ ସାହସ ଚଢ଼େଇ, ତୋର ଏତେ ସାହସ, ତୁ ମୋ ଠାରୁ ତୋ ଛୁଆମାନଙ୍କୁ ଲୁଚେଇକିରି ରଖିଛୁ। ଚଢ଼େଇ କହିଲା, ନାଇଁ ମହାରାଜ, ନାଇଁ ମହାରାଜ, ତମେ ପୁରା ଆମର ଜଙ୍ଗଲର ରାଜା, ମୁଁ ତମକୁ ପୁରା ରାଜା ଭଳିଆ ଭାବେ, ଆଉ ତମେ ମୋର ଛୁଆ ଅଛନ୍ତି ତମେ ଜାଣିନ, ଛି, ଏମିତି ଭୁଲ କଥା, ଆଉ ମୋର କେହି ବି ଛୁଆ ନାହାନ୍ତି। କାଉ କହିଲା, ନାଇଁ ନାଇଁ ସାଙ୍ଗ, ନାଇଁ ସାଙ୍ଗ, ଏ ବଦମାସି ଚଢ଼େଇ ମିଛ କଥା କହୁଛି, ତାର ଦୁଇଟା ଛୁଆ ଅଛନ୍ତି, ମୁଁ ନିଜ ଆଖିରେ ଦେଖିଛି। ତାପରେ ବିଲୁଆ କହିଲା, ଚାଲ ତୋ ବସା ପାଖକୁ ଯିବା ଆଉ ତୋ ଛୁଆମାନଙ୍କୁ ମୁଁ ଖାଇବି। ତାପରେ ଚଢ଼େଇ ପୁରା ଡରିଗଲା, କ'ଣ କରିବ, ଠାକୁରଙ୍କୁ ଡାକି ଡାକି ସେଇଠୁ ବିଲୁଆକୁ ଧରିକିରି ଆସିଲା ବସା ପାଖକୁ। ତାପରେ ବିଲୁଆ କହିଲା, କାଉ ଯା ସେ ବସା ଭିତରେ ଦେଖିଦେ, ଛୁଆ ଦୁଇ ଜଣଙ୍କୁ ଧରିକିରି ଆସେ। ତାପରେ କାଉ ଗଲା ବେଳକୁ ବସା ଭିତରେ କେହି ନାହିଁ, ଛୁଆ ଦୁଇ ଜଣ ନାହାନ୍ତି। କାଉ କହିଲା, ଏବେ ତ ମୁଁ ଦେଖିକିରି ଯାଇଥିଲି, ଛୁଆ ଦୁଇ ଜଣ ଗଲେ କୁଆଡ଼େ?
ଆ ଭିତରେ କ'ଣ ନାହାନ୍ତି? କ'ଣ କରିବି ଏଇନା, ସାଙ୍ଗ ମୋ ଉପରେ ବହୁତ ବିରକ୍ତ ହେବ, ବହୁତ ରାଗିବ ମୋ ଉପରେ। କ'ଣ କରିବି? ସେ ଛୁଆ ଗଲେ କୁଆଡ଼େ? ମୁଁ ତ ନିଜ ଆଖିରେ ଦେଖିଥିଲି ୟା ଭିତରେ ଥିଲେ। ତାପରେ ସେଇଠୁ କ'ଣ ହେଲା, ଆସିକିରି ଖାଲି ହାତରେ ଆସିଲା, ତାର ହାତରେ ଛୁଆ ନାହାନ୍ତି। ତାପରେ ବିଲୁଆ କହିଲା, କାଉ, ଛୁଆ କୁଆଡ଼େ ଗଲେ? ନା, ନାଇଁ ସାଙ୍ଗ, ସେ ବସା ଭିତରେ କ'ଣ ଛୁଆ ନାହାନ୍ତି, ମୁଁ ନିଜେ ଦେଖିଥିଲି, କିନ୍ତୁ ଏବେ ନାହାନ୍ତି। ଚଢ଼େଇ ମନେ ଟିକେ ସାହସ ଆସିଗଲା। ଇଏ ଚଢ଼େଇ ସେଇଠୁ କହିଲା, ଦେଖିଲେ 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 ମହାରାଜ, ମୋ ବସାରେ ଛୁଆ ନାହାନ୍ତି ନା? ମୁଁ କହୁଛି ମୋର କେହି ଛୁଆ ନାହାନ୍ତି, ତମେ ତ ବିଶ୍ୱାସ କରୁନ, ଆଉ କାଉ କଥା ବିଶ୍ୱାସ କଲ। ଆଉ ତାପରେ ସେଇଠୁ ବିଲୁଆ କହିଲା, ହଉ ଠିକ୍ ଅଛି, ତୁ ତାହେଲେ ଆମେ ଯାଉଛୁ, ତୁ ଥା। ଏମିତି କହିକିରି ବିଲୁଆ ଆଉ କାଉ ପଳେଇଲେ ସେଠୁ। ତାପରେ ଚଢ଼େଇ ସେଇଠୁ ଦେଖିଲା, ଡାକିଲା, ଛୁଆମାନେ କୁଆଡ଼େ ଗଲ, ଆସ, ମୁଁ ତମ ମା ଡାକୁଛି, ଆସ, କୁଆଡ଼େ ଗଲ? ପୁରା ଚିନ୍ତାରେ ଡାକୁଥାଏ। ଛୁଆ ଦୁଇ ଜଣ ତାର ଆସିଲେ। ଆସି କହିଲେ, ମା ମା, ଆମେ ଏଇ ପାଖ ଗଛରେ ଲୁଚି ଯାଇଥିଲୁ, ଦେଖିଦେଲୁ ଦୂରରୁ ବିଲୁଆ ତମ ସାଙ୍ଗରେ ଆସୁଛି, ଆମେ ସେଇଠୁ ଭୟ ପାଇକିରି ଆମେ ସେ ପାଖ ଗଛକୁ ପଳେଇଥିଲୁ। ଆଉ ତାପରେ ଏମିତି ମା ଝିଅ ସବୁ କଥା ହେଲା ଭିତରେ ପୁଣି ବିଲୁଆ ଆଉ କାଉ ଆସିଲେ। ବିଲୁଆ କହିଲା, ଚଢ଼େଇ, ତୋର ଏତେ ସାହସ, ମୋ ଠାରୁ ତୋ ଛୁଆମାନଙ୍କୁ ଲୁଚେଇକି ରଖିଥିଲୁ, ପୁଣି ତାକୁ ଛୁପେଇକିରି ରଖିଛୁ। ଏବେ ମୁଁ ଆଗ ତତେ ଖାଇବି, ତାପରେ ତୋ ଛୁଆମାନଙ୍କୁ ଖାଇବି। ସେଇଠୁ ଚଢ଼େଇ କ'ଣ କରିବ, କିଛି ବୁଦ୍ଧି ଜୁଟିଲାନି ତା ମୁଣ୍ଡକୁ। ସେଇଠୁ କହିଲା, ମହାରାଜ, ତମକୁ କ'ଣ ଆମେ ସେମିତି ଖାଲି ମହାରାଜ ବୋଲି ଭାବୁ? ପୁରା ଆମ ଅନ୍ତରର ହୃଦୟରୁ ସହିତ ଆମେ ତମକୁ ମହାରାଜ ଭଳିଆ ଭାବୁ। ଅନ୍ୟ ଚଢ଼େଇମାନେ ବି ତମକୁ ବହୁତ ଭଲ କହନ୍ତି। ମୋ ମତରେ ତମେ ଯାହା କରିଛ ଠିକ୍ କରିଛ। ତମର ବି ତ ପେଟ ଅଛି ନା, ତମେ ବି ଖାଇବ, ଖାଦ୍ୟ ଖାଇବ। ଆଉ ତମେ ବହୁତ ଭଲ, ତମକୁ ସମସ୍ତେ ଭଲ କହ, ମୁଁ ତ ପୁରା ଭଲ କହେ, ତମେ ବହୁତ ଭଲ, ତମର କେତେ ଉଦାର ମନ, କେତେ ସୁନ୍ଦର ହୃଦୟ ତମର। ବିଲୁଆ ପୁରା, ବିଲୁଆର ପ୍ରଶଂସା ତ କେହି କରନ୍ତିନି, ସମସ୍ତେ ଗାଳି ଦିଅନ୍ତି, କିନ୍ତୁ ଚଢ଼େଇ ମନରୁ ଏ କଥା, ଚଢ଼େଇ ପାଟିରୁ ଏ କଥା ଶୁଣିକି ସିଏ ପୁରା ଫୁଲିଗଲା ଆଉ କହିଲା, ହେଁ, ତୁ ମୋତେ ଏତେ ଭଲ ପାଉ, ଏତେ ଭଲ କହୁ, ମୋତେ ଏତେ ପ୍ରଶଂସା କରୁଛୁ, ହଉ ତାହେଲେ ମୁଁ ତତେ ଖାଇବିନି, ତୋ ଛୁଆମାନଙ୍କୁ ମୁଁ ଆଗ ଖାଇଦିଏ, ତତେ ମୁଁ ଖାଇବିନି। ତୁ ମୋର ଏତେ ଭଲ କଥା କହୁଛୁ ମୋ ପାଇଁ, ମୁଁ ତତେ ଖାଉନି, ତୋ ଛୁଆମାନଙ୍କୁ ଖାଇଦେଉଛି। ସେଇଠୁ ଚଢ଼େଇ ସେଇଠୁ କହିଲା, ଚମକି ପଡ଼ିଲା, କ'ଣ କରିବ? ପୁଣି ଭାବିଲା, କହିଲା, ମହାରାଜ, ତମେ ମୋ ଛୁଆମାନଙ୍କୁ ଖାଇବ ଯେ, କିନ୍ତୁ ଗୋଟିଏ ଅନୁରୋଧ ତମକୁ କରିବି। ନା, ବିଲୁଆ କହିଲା, କ'ଣ କହ। ନା, ମୁଁ ତ ଦେଖୁଛ ସବୁବେଳେ ଆହାର ପାଇଁ ପଳଉଛି, ମୋ ଛୁଆମାନଙ୍କୁ ତ ମୁଁ ଭଲରେ, ମା ମନ ନା ମୋର ବୁଝୁନି ମନଟା, ଟିକେ ଭଲରେ ଆଜି ପର୍ଯ୍ୟନ୍ତ ଦେଖିନି ବି ତାଙ୍କୁ। ମୋତେ ଆଜିକ ସମୟ ଦିଅ, କାଲି ସକାଳେ ତମେ ଆସିବ, ମୋ ଛୁଆମାନଙ୍କୁ ଖାଇବ। ମୋତେ ଆଜିକ ଟିକେ ସମୟ ଦିଅ, ମୋ ଛୁଆମାନଙ୍କୁ ଟିକେ ଭଲରେ ଦେଖେ, ଟିକେ ମନ ଭରି ଦେଖିବି, ଗେଲ କରିବି। ଆଉ ତମେ କାଲି ସକାଳେ ଆସିବ, ମୋ ଛୁଆମାନଙ୍କୁ ମାରିକିରି ଖାଇବ। ବିଲୁଆ କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ କାଲି ସକାଳେ ନିଶ୍ଚୟ ଆସିବି, ଯେମିତି ତମେ ତିନି ଜଣ ଯାକ କୁଆଡ଼େ ଯିବନି। ସେଇଠୁ ଚଢ଼େଇ କହିଲା, ନାଇଁ ନାଇଁ, ଆମେ ନିଶ୍ଚୟ ଏଇଠି ହିଁ ଥବୁ, ଆମେ କୁଆଡ଼େ ଯିବୁନି। ତାପରେ ବିଲୁଆର କାଉର ପଳେଇଲେ। ସେଇଠୁ ଚଢ଼େଇ ତା ଦୁଇ ଛୁଆ ପୁରା ଗୋଟେ ଉପାୟ ଚିନ୍ତା କଲେ, ଆଉ ତିନି ଜଣ ଯାକ କଥାବାର୍ତ୍ତା ହେଇକିରି ଗୋଟେ ଉପାୟ କଲେ, ଆଉ ଗୋଟେ ବୁଦ୍ଧି ବାହାର କଲେ। ତା ପରଦିନ ସକାଳ ହଉ ହଉ ବିଲୁଆ ଆଉ ତା କାଉ ଦୁଇ ଜଣ ଯାକ ପଳେଇ ଆସିଲେ। ସେଇଠୁ ବିଲୁଆ ଡାକିଲା, ଚଢ଼େଇ ଆସେ ଆସେ, ତତେ ମୁଁ ଖାଇବୁ, ତୋ ଛୁଆମାନଙ୍କୁ ମୁଁ ଖାଇବି। ତାପରେ ସେଇଠୁ ଚଢ଼େଇ ସେଇଠୁ ଆଇଲେ, ତା ଛୁଆମାନେ ଦୁଇ ଜଣ ଯାକ ଆଗ ବାହାରି ଆସିଲେ। ଛୁଆ ଦୁଇ ଜଣ ଆସିକିରି ବସି ପଡ଼ିଲେ ଆଉ କହିଲେ, ମହାରାଜ ଆସ, ଆମକୁ ଖାଇଦିଅ, ତମେ ତ କହିଥିଲ ନା ଆମକୁ ଖାଇବ ବୋଲି, ଖାଅ, ଆସ ଖାଅ। ତାପରେ ବିଲୁଆ ସେଇଠୁ କହିଲା, ହେଁ, ଏ ଛୁଆ ଦୁଇ ଜଣ ତ ବହୁତ ବଢ଼ିଆ, ମୋତେ ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି ମୁଁ ଖାଇବି ବୋଲି ତାଙ୍କୁ। ତାପରେ ସେଇଠୁ ବିଲୁଆ ଯାଉ ଯାଉ ତାଙ୍କ ପାଖକୁ, ଛୁଆ ଦୁଇ ଜଣଙ୍କ ପାଖକୁ ଗଳି ପଡ଼ିଲା, ଗୋଟେ ଗାତ ଭିତରକୁ ଗଳି ପଡ଼ିଲା। ଆଉ ଗାତ ଭିତରେ ବହୁତ କଣ୍ଟା ମଣ୍ଟା ସବୁ ପଡ଼ିଥିଲା, ଆଉ ତା ଦେହରେ ପଶିକିରି ତା ଦେହ ହାତ ଖଣ୍ଡିଆ ଖାବରା ହେଇଗଲା ଆଉ ମରିଗଲା। କାଉ ଦେଖିଲା ବେଳକୁ ବିଲୁଆ ମରିଗଲାଣି। ଚଢ଼େଇ ମାନେ ଠୋ ହେଇକିରି ହସିଲେ। ଆଉ କାଉ କହିଲା, ଏ ମା, ମୋ ସାଙ୍ଗ ମରିଗଲାଣି, ମୁଁ ଆଉ କ'ଣ କରିବି, ମୁଁ ଯାଉଛି ଏଇଠୁ ପଳେଇବି ମା, ମୋ ଉପରେ ବିପଦ ଆସିଲାଣି। ଏମିତି କହି କାଉ ପଳେଇଲା। ଆଉ ମା ଚଢ଼େଇ ଓ ଛୁଆ ଚଢ଼େଇ ଖୁସି ମନରେ ନାଚ ଗୀତ କରି ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଅନ୍ୟର ଖରାପ ଚିନ୍ତା କଲେ ଆମର ନିଶ୍ଚୟ ଖରାପ ଚିନ୍ତା ହିଁ ହେବ। ତେଣୁ ଉପସ୍ଥିତ ବୁଦ୍ଧି ଦ୍ୱାରା ଆମେ ସବୁ ବିପଦକୁ ସାମ୍ନା କରିପାରିବା, ସବୁ ବିପଦକୁ ଆମେ ଟାଳିପାରିବା, ସବୁ ବିପଦର ସାମ୍ନା କରି ଆମେ ଠିକ୍ ବାଟରେ ପହଞ୍ଚିପାରିବା ଏବଂ ଆମର ବିଜୟ ହିଁ ହେବ। ଗୋଟେ ଜଙ୍ଗଲରେ ଗୋଟେ ଗୁମ୍ଫା ଭିତରେ ବାଘଟିଏ ରହୁଥିଲା। ସେଇ ବାଘ ପାଖକୁ ଦୁଇଟି ବିଲୁଆ ଆସନ୍ତି। ସେଇ ବିଲୁଆ ଦୁଇ ଜଣ ବାଘର ବହୁତ ଭଲ ପରିଚିତ ଥିଲା, ଭଲ ଚିହ୍ନା ଜଣା ଥିଲା। ଆଉ ବିଲୁଆ ଦୁଇ ଜଣ ବାଘକୁ ମାମୁଁ ଡାକନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ ଯାହା ଆଣନ୍ତି, ବାଘ ଯାହା ଖାଇଦିଏ ଆଉ ଯେଉଁଟା ଛାଡ଼େ ସେ ବିଲୁଆମାନଙ୍କୁ ଦିଏ। ବିଲୁଆ ଦୁଇ ଜଣ ଯାହା ଖାଆନ୍ତି, ଖୁସିରେ ରୁହନ୍ତି। ଏମିତି କିଛି ଦିନ ବିତି ଯାଇଛି। ବାଘ ଯାହା ବି ଶିକାର କରିକିରି ଆଣେ, ସେ ନିଜେ ସବୁ ଖାଇଦିଏ ଆଉ ଯେଉଁଟା ବଳେ ସବୁ ବିଲୁଆମାନଙ୍କୁ ଦିଏ। ବିଲୁଆ ଦୁଇ ଜଣ ଯାକ ଖାଆନ୍ତି ଆଉ ଖୁସି ମନରେ ରୁହନ୍ତି। ବିଲୁଆ ବି ଯାହା ଶିକାର କରିକିରି ଆଣନ୍ତି ସେ ବାଘ ମାମୁଁକୁ ଦିଅନ୍ତି ଆଉ ବାଘ ମାମୁଁ ଖାଏ ଆଉ ଯେଉଁଟା ବଳେ ସେ ଖାଆନ୍ତି। ଏମିତି କିଛି ଦିନ ବିତି ଯାଇଛି। ବିଲୁଆମାନେ ଧୀରେ ଧୀରେ ଟିକେ ବଦମାସି କଲେ ଆଉ ବାଘ ମାମୁଁ ଠାରୁ ଯାହା ବି ଥାଏ, ବାଘ ମାମୁଁ ଯାହା ସାଇତି କରି ରଖିଥାଏ, ସେମାନେ ଚୋରେଇକିରି ନେଇଯାଆନ୍ତି ଆଉ ଖାଇଦିଅନ୍ତି। ବିଲୁଆ ତାଙ୍କ ପ୍ରକୃତି କୁଆଡ଼େ ଛାଡ଼ିବେ, ସେମାନେ ତ ବଦମାସି, ବହୁତ ଚତୁର। ସେଥିପାଇଁ ସେ ବାଘ ମାମୁଁ କିଛି ଜାଣିପାରେନି। ଯାହା ରଖିଥିବ କାଲି ଖାଇବା ପାଇଁ ସବୁ ସେମାନେ ନେଇଯାଆନ୍ତି ଆଉ ଖାଇଦିଅନ୍ତି। ବାଘ ମାମୁଁ ଜାଣିପାରେନି। ସେମାନେ ଭାବନ୍ତି ବାଘ ମାମୁଁ ତ ଜାଣିପାରୁନି, ତାକୁ ନ ଜଣେଇ ସବୁ ନେଇକରି ଲୁଚେଇକିରି ଖାଇଦିଅନ୍ତି। ଏମିତି କିଛି ଦିନ ବିତିଗଲା। ବିଲୁଆମାନେ ପୁରା ଚିକ୍କଣ ଦେଖାଗଲେ, ଆହୁରି ସୁନ୍ଦର ଦେଖାଗଲେ। ତାପରେ ବାଘ ମାମୁଁ କହିଲା, ତମେମାନେ ତ ବହୁତ ସୁନ୍ଦର ଦେଖାଗଲଣି। ତାପରେ ବିଲୁଆ କହିଲେ, କ'ଣ ତମେ ତ ଯାହା ଖାଉଛ, ଯେଉଁଟା ଛାଡ଼ୁଛ, ଆମକୁ ତ ଦଉଛ, ଆମେ ତ ସେଇଟା ହିଁ ଖାଉଛୁ। ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ପୁରା ସୁନ୍ଦର ଦେଖାଯାଉଛ। ବାଘ ଟିକେ ଫୁଲିଗଲା। ବାଘ କହିଲା, ହେଁ, ମୁଁ ବହୁତ ସୁନ୍ଦର? ହଁ। ଆଉ ଏମିତି କିଛି ଦିନ ବିତିଗଲା। ତାପରେ କ'ଣ ହେଲା ନା, ବାଘ ସେଇଠୁ ଦିନେ ଗୋଟେ ଶିକାର କରିକିରି ଆଣିଥିଲା, ଖାଇଥିଲା, ଆଉ ଟିକେ ବଳିଲା। ସେ ବିଲୁଆମାନେ ବି ଟିକେ ଖାଇଥିଲେ, କିନ୍ତୁ ଆଉ କିଛି ବଳିଥିଲା। ତାକୁ ବାଘ କ'ଣ କଲା, ତାକୁ ଗୁମ୍ଫା ପାଖରେ ଲୁଚେଇକିରି ରଖିଦେଲା। କହିଲା କିଏ ଖାଇଦେଉଛି ତା ଶିକାର ସବୁ, ସେଥିପାଇଁ ସେ ତାକୁ ଲୁଚେଇକିରି ରଖିଦେଇଥିଲା। କହିଲା ସକାଳ ହେଲେ ମୁଁ ସେଇଟା ଖାଇବି। ଏମିତି କହିକିରି ବାଘ ଶୋଇପଡ଼ିଛି। ବିଲୁଆ ଦୁଇ ଜଣ କ'ଣ କଲେ, ଲୁଚିକିରି ଦେଖୁଥିଲେ ବାଘ କୋଉଠି ଲୁଚେଇକିରି ରଖୁଛି। ବିଲୁଆ ଦେଖିଦେଇଥିଲେ ମାଂସକୁ ସେ ଲୁଚେଇକିରି ରଖିଛି ଗୋଟେ ଗଛ ପାଖରେ, ଗୁମ୍ଫା ପାଖରେ। ତାପରେ ବିଲୁଆ ଦୁଇ ଜଣ ରାତିରେ ସେଇଠୁ ଗଲେ, ବାଘ ଶୋଇପଡ଼ିଛି ଦେଖିଲେ। ତାପରେ ସେ ମାଂସକୁ ଆଣିକିରି ଖାଇଦେଲେ ବାଣ୍ଟିକିରି ଖୁସି ମନରେ। ସବୁ ସେ ଗଛ ଉପରେ ଗୋଟେ ମାଙ୍କଡ଼ଟିଏ ବସିଥାଏ, ସବୁ ଦେଖେ ବିଲୁଆମାନେ ଯାହା ଚୋରି କରିକିରି ଆଣୁଛନ୍ତି ବାଘଠାରୁ, ଆଉ ସବୁ ଦେଖେ ଆଉ ମନେ ରଖିକି ଥାଏ। କିଛି ଦିନ ବିତି ଯାଇଛି। ତାପରେ ବାଘ ସେଇଠୁ କହିଲା, କ'ଣ କରିବି ଆଉ, ମୁଁ ତ ଯାହା ରଖୁଛି ସକାଳେ ଖାଇବି ବୋଲି କିଏ ଖାଇଦେଉଛି, ତମେମାନେ ସବୁ ଦେଖୁଛ? ବିଲୁଆକୁ ପଚାରିଲା। ବିଲୁଆ କହିଲେ, ମହାରାଜ, ତମେ ପୁରା ଆମର ବାଘ ମାମୁଁ, ତମକୁ ଆମେ ପୁରା ରାଜା ଭଳିଆ ଭାବୁ, ମହାରାଜ ଡାକୁ, ଆଉ ଆମେ ତମ ଶିକାର କାହିଁ ଖାଇବୁ? ତମେ ତ ଆମକୁ ଖାଇବାକୁ ଦଉଛ, ଆମେ କାହିଁକି ଏ ଭୁଲ କରିବୁ କହିଲ? ଚୋର କରିବୁ, ଚୋରି କାମ କାହିଁକି କରିବୁ? ଆମେ ସେସବୁ କରୁନା, ଆମେ ଦୁଇ ଜଣ ଭାରି ଭଲ, ତମକୁ ବହୁତ ଭଲ ପାଉ। ବାଘ କହିଲା, ହଁ ସତ କଥା ତ। ଆଉ ଗୋଟେ ବିଲୁଆ ତା ଭିତରୁ କହିଲା, ବାଘ ମାମୁଁ, ତମର ମନେ ନଥିବ ବୋଧେ, ତମେ ଖାଇ ଦେଇଥିବ ରାତିରେ ସବୁ ଶିକାର, ତମେ ଭାବୁଥିବ ମୁଁ ସଜାଡ଼ିକିରି ସଇତିକିରି ରଖୁଛି। ବାଘ କହିଲା, ନାଇଁ ସେମିତି ତ ନୁହେଁ, ଯେଉଁଟା ମୁଁ ଖାଏ ଆଉ ଟିକେ ବଳିଲେ ତାକୁ ରଖିଦିଏ, କିନ୍ତୁ ସକାଳେ ଦେଖିଲା ବେଳକୁ ନଥିବ, କିଏ ତ ଖାଇ ଦଉଛି ମୋ ଶିକାରକୁ ସବୁ। ତାପରେ ବିଲୁଆ ଦୁଇ ଜଣଙ୍କୁ ପୁରା ଜୋରରେ ପୁରା ଦମ୍ଭର ସହିତ କହିଲେ, ନାଇଁ ନାଇଁ, ତମ ଶିକାର, ତମେ ଏତେ ବଡ଼ ଜୀବ, ତମେ ଶିକାର ରଖିବ, ତମ ଶିକାର କିଏ ଆସି ଖାଇଦେବ, ଏଇଟା କି କଥା ହେଉଛି? ତାପରେ ବାଘ କହିଲା, ହଉ ଛାଡ଼, ଆଉ ଯାଅ ଶିକାର କରିକିରି ଆଣିବ, ପୁଣି ଖାଇବା। ବାଘ ସେଇଠୁ ଶିକାର କରିବାକୁ ଗଲା, ବିଲୁଆ ଦୁଇ ଜଣ ବି ଶିକାର କରିବା ପାଇଁ ଗଲେ। ତାପରେ ବିଲୁଆ ଦୁଇ ଜଣ ଯାଉଥାନ୍ତି, ମାଙ୍କଡ଼ ସେଇଠୁ ଗଛ ପାଖରେ ବସିଥିଲା। ମାଙ୍କଡ଼ ତ ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ମାଙ୍କଡ଼ ସେଇଠୁ କହିଲା, କ'ଣ ଦି ଜଣ ଶିକାର କରି ବାହାରିଲ, ଚୋର ବିଲୁଆ?
ବିଲୁଆ ଭିତରୁ ଦି ଜଣ ବିଲୁଆ ଭିତରୁ ଗୋଟେ ବିଲୁଆ ବହୁତ ବଦମାସ ଥିଲା। ମାଙ୍କଡ଼କୁ ଦେଲା ଗୋଟେ ଲାତ, ମାଙ୍କଡ଼ ପଡ଼ିଲା, ପୁରା ଜୋରରେ ପଡ଼ିଗଲା। ସେଇଠୁ କହିଲା, ତୋର କ'ଣ ଅଛି? ଆମେ କ'ଣ ଚୋର କାମ କରୁଛୁ? ତତେ କିଏ କହିଲା ଆମେ ଚୋର ବୋଲି? ବଦମାସି ମାଙ୍କଡ଼। ଏମିତି କହିକିରି ସେ ବିଲୁଆ ଦି ଜଣ ରାଗିକିରି ପଳେଇଲେ। ବିଲୁଆ ସେଇଠୁ ପଳେଇଲା ପରେ ମାଙ୍କଡ଼ ସେଇଠୁ କ'ଣ କରିଛି, ପଡ଼ିଥିଲା। ମାଙ୍କଡ଼ ସେଇଠୁ କହିଲା, ତମ ଦି ଜଣଙ୍କୁ ପାନେ ଦେବି, ନିଜେ ଚୋରି କରୁଛନ୍ତି, କହିଲେ ମୋତେ ମାରୁଛନ୍ତି। ନିଶ୍ଚୟ ତମ ଦି ଜଣଙ୍କୁ ମୁଁ ବାଘ ମାମୁଁ ଆଗରେ ଧରା ପକେଇବି, ଯେମିତି ହେଲେ ବାଘ ମାମୁଁ ଆଗରେ ଧରା ପକେଇବି। ଏମିତି କହିକିରି ରହିଲା। ବିଲୁଆ ଦି ଜଣ ସେଇଠୁ ଯାଇଥିଲେ ଶିକାର କରିବା ପାଇଁ। ସେଇଠୁ ବଗ ତିନୋଟି ଶିକାର କଲେ। ଶିକାର କରୁ କରୁ ଗୋଟେ ବଗକୁ ସେମାନେ ଖାଇଦେଲେ, ଆଉ ଦୁଇଟା ରହିଲା। ଗୋଟେ ବିଲୁଆ କହିଲା, ସାଙ୍ଗ, ମୁଁ ଏ ବଗଟା ଗୋଟେ ଖାଇଦେଉଛି, ମୋତେ ଭାରି ଭୋକ। ସେଇଠୁ ଆଉ ଗୋଟେ ବିଲୁଆ କହିଲା, ନା ନା ନା, ଖା ନା, ଆମେ ବାଘ ମାମୁଁ ପାଇଁ ନେଇକିରି ଯିବା, କହିକିରି ଆଇଛେ, ବାଘ ମାମୁଁ ଆଜି ରାଗିଛି, ଆଉ ଚାଲ ଚାଲ ତାକୁ ଦେଇଦେବା, ଆଉ ସିଏ କ'ଣ ଖାଇବ, ସିଏ ତ ତାର ଶିକାର କରିକି ଆଣିଲେ ନିଜେ ଖାଇବ, ଆଉ ଏଇଟାକୁ ସେ ରଖିଦେବ ତ ନିଶ୍ଚୟ, ଆମେ ସେଇଟାକୁ ଖାଇଦେବା ଆଉ କ'ଣ। ଏମିତି କହିକିରି ସେ ବଗ ଦୁଇଟିକି ଧରିକିରି ବାଘ ମାମୁଁ ପାଖକୁ ଆସିଲେ ଆଉ ତା ଗୁମ୍ଫାରେ ରଖିଦେଇକିରି ସେ ପାଖରେ ରହିଲେ। ବାଘ ମାମୁଁ ଶିକାର କରି ଯାଇଥିଲା, ପେଟେ ଖାଇଦେଇ ଆଇଛି। କହିଲା, ଓହୋ, ଆଜି ତ ପୁରା ଟୁମେ ଖାଇଦେଇଛି, ପେଟ ପୁରା ଟୁମ୍, ପେଟ ପୁରା ଭରି ଯାଇଛି, ଆଜି ଆଉ ଖାଇପାରିବିନି, ଏଇଟା ଥାଉ। ଦେଖିଲା ବେଳକୁ ବଗ ଦୁଇଟି ତ ଥୁଆ ହେଇଛି। କହିଲା, ଥାଉ ଇଏ ବଗ ଦୁଇଟି, ଆଉ କାଲି ନହେଲେ ଖାଇବି, ଶୋଇପଡ଼େ ଟିକେ, ଶୋଇକିରି ଉଠିଲେ କାଲି ଖାଇବି କହିକିରି ଶୋଇପଡ଼ିଲା। ବିଲୁଆ ଦି ଜଣଙ୍କ ତ ଲୋଭ ଅଛି ବଗ ଖାଇବା ପାଇଁ। ବିଲୁଆ ଦି ଜଣ ବାଘ ଶୋଇପଡ଼ିଲା ପରେ ଆସିକିରି ସେ ବଗ ଦୁଇଟିକୁ ନେଇକିରି ପଳେଇଲେ। ମାଙ୍କଡ଼ ତ ଛକିକିରି ଥିଲା, ମାଙ୍କଡ଼ ସବୁ ଦେଖୁଥିଲା। ମାଙ୍କଡ଼ ଦେଖି ସାରିକିରି ସେଇଠୁ ଯେତେବେଳେ ବିଲୁଆ ମାନେ ନେଇକିରି ପଳେଇଲେ, ମାଙ୍କଡ଼ ସେଇଠୁ ଗୁମ୍ଫା ଭିତରକୁ ଆସିଲା। ଆସିକିରି କହୁଛି, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ଉଠ ଉଠ ଉଠ। ବାଘ ଚମକିକିରି ଉଠି ପଡ଼ିଲା। କ'ଣ ହେଲା, କ'ଣ ହେଲା, କିଏ ରେ ତୁ? ମାଙ୍କଡ଼ଟା। ତାପରେ ସେଇଠୁ ମାଙ୍କଡ଼ କହିଲା, ମୁଁ ତ ମାଙ୍କଡ଼ଟାଏ, ତମେ ଚାଲ ଚାଲ, ତମ ଶିକାର କାହିଁ ଦେଖ। ବିଲୁଆ ସେଇଠୁ ବାଘ ସେଇଠୁ ଦେଖିଲା ବେଳକୁ ତା ଶିକାର ନାହିଁ। କହିଲା, ହଁ, ମୋ ଶିକାର କିଏ ନେଲା? ମାଙ୍କଡ଼ କହିଲା, ତମ ଶିକାର ଏଇଠି ନାହିଁ ପରା, ତମେ ଚାଲ ମୋ ସାଙ୍ଗରେ, ମୁଁ ତମକୁ ଦେଖେଇଦେବି କିଏ ତମ ଶିକାର ସବୁ ଖାଇ, ତମେ ଯୋଉଟା ରଖ କିଏ ଖାଇଦିଏ, ମୁଁ ତମକୁ ଦେଖେଇବି, ଚାଲ, ମୋ ପାଖରେ ସବୁ ଖବର। ବାଘ କହିଲା, ତୁ ଜାଣିଛୁ ମାଙ୍କଡ଼ କିଏ ମୋ ଶିକାର ସବୁ ଖାଇଦଉଛି? ମାଙ୍କଡ଼ କହିଲା, ହଁ ପରା, ତମେ ଚାଲ ଚାଲ। ଯାଇକିରି ବିଲୁଆ ଦୁଇ ଜଣ ଯେଉଁ ବଗକୁ ରଖିଥିଲେ ସେଇଟା ନେଇକି ଦେଖେଇ ଦେଲା। ବିଲୁଆ ଦି ଜଣ ବଗରୁ ଟିକେ ଟିକେ ଖାଇ ଦେଇକିରି ଶୋଇ ପଡ଼ିଛନ୍ତି, ଉଠିଲେ ଆଉ ଯାହା ଅଛି ଖାଇବେ ବୋଲି ରଖିଛନ୍ତି। ତାପରେ ବାଘ ଦେଖିକିରି ଚମକି ପଡ଼ିଲା, ଏ ବିଲୁଆ ଦି ଜଣ ମୋ ଶିକାର ଖାଇଦିଅନ୍ତି, ଏମାନଙ୍କୁ ପରା ମୁଁ ନିଜେ ଖାଇବାକୁ ଦେଇକିରି ରଖିଛି। ସେଇଠୁ ବିଲୁଆର ନିଦ ଭାଙ୍ଗିଗଲା। ବିଲୁଆ ଗୋଟେ ଉଠି କହିଲା, ବାଘ ମାମୁଁ, ବାଘ ମାମୁଁ, କ୍ଷମା କ୍ଷମା। ଚମକି ପଡ଼ିକିରି ପୁରା କହିଲା, ବାଘ ମାମୁଁ କ୍ଷମା କର, ବାଘ ମାମୁଁ କ୍ଷମା କର। ଆଉ ଗୋଟେ ବିଲୁଆର ନିଦ ଭାଙ୍ଗିଗଲା। ତାପରେ ବିଲୁଆ ସେଇଠୁ କହେ, ଦି ଜଣ ଯାକ ବିଲୁଆ କହିଲେ, ବାଘ ମାମୁଁ କ୍ଷମା କର, ଆମର ଭୁଲ ହେଇଯାଇଛି, ଆମେ ଛୋଟ ପିଲା, ଆମେ ଜାଣିପାରିଲୁନି, ଭୁଲ କରିଦେଲୁ, କ୍ଷମା କ୍ଷମା। ବାଘ ସେଇଠୁ ଦି ଜଣଙ୍କୁ ପିଟିଲା, କିନ୍ତୁ ତାଙ୍କର କ୍ଷମା ମାଗିଲାଠୁ ସେ ବାଘ ମାମୁଁ କ'ଣ କଲା, ତାଙ୍କୁ କ୍ଷମା କରିଦେଲା। କହିଲା, ଏମିତି ଜୀବନରେ ଆଉ କେବେ ଭୁଲ କରିବନି। ତାପରେ ସେଇଠୁ କ'ଣ ହେଲା? ତାପରେ ବାଘ ସେଇଠୁ ତାଙ୍କୁ ବୁଝେଇଲା, କହିଲା, ତମ ଦି ଜଣଙ୍କୁ ମୁଁ ଖାଇବାକୁ ଦିଏ, ଯୋଉଟା ବଳେ ମୁଁ ତମକୁ ଖାଇବାକୁ ଦିଏ, ତମ ପେଟ ଭରେ, ତମେ ମୋ ସହିତ ବିଶ୍ୱାସଘାତକ ଗଦ୍ଦାରି କାମ କରୁଛ, ଏଇଟା ଭଲ କାମ ନୁହେଁ। ତମେ ବହୁତ ଛୋଟ, ମୁଁ ବହୁତ ବଡ଼ ତୁମଠାରୁ, ତେଣୁ ମୁଁ ତମକୁ ବୁଝଉଛି, ଜୀବନରେ କେବେ ହେଲେ ଏମିତି ଭୁଲ କାମ କରିବନି। ତମର ଯୋଉଟା ଖାଇବାର ଥିଲା, ତମ ଯଦି ଖାଇବାର ଥିଲା ମୋତେ ମାଗିଥାନ୍ତ, ମୁଁ ଦେଇଥାନ୍ତି, କିନ୍ତୁ ଏମିତି କଲେ, ଏମିତି ଚୋରି କାମ ବହୁତ ଖରାପ, ଚୋର କାମ କରିବା ବହୁତ ଖରାପ, ବହୁତ ବଡ଼ ଅପରାଧ। ବିଲୁଆ ଦି ଜଣ ଭୁଲ ମାଗିଲେ, କହିଲେ, ବାଘ ମାମୁଁ ଆମକୁ କ୍ଷମା କର, ତମର ତ ବିଶାଳ ହୃଦୟ, ତମେ ତ ବହୁତ ବଡ଼ ଉଦାର ମନା, ଆମକୁ କ୍ଷମା କରିଦିଅ, ଆଉ ଆମେ ଜୀବନରେ ଏମିତି ଭୁଲ କେବେ ବି କରିବୁନି। ତାପରେ ବାଘ ସେଇଠୁ ହସିଲା, କହିଲା, ଠିକ୍ ଅଛି, ଯାଅ, ଆଉ କେବେ ଏମିତି ଭୁଲ କରିବ ନାହିଁ। ଆମେ ଏ ଗଳ୍ପରୁ ଶିଖିଲେ ସବୁବେଳେ ବିଶ୍ୱାସୀ ହେବା ଜରୁରୀ। ଯିଏ ଆମକୁ ବିଶ୍ୱାସ କରୁଛି, କେବେ ହେଲେ ତା ବିଶ୍ୱାସରେ ବିଷ ଦେବା ଉଚିତ ନୁହେଁ, ବହୁତ ବଡ଼ ଅପରାଧ, ବହୁତ ବଡ଼ ପାପ।
ତେଣୁ ସବୁବେଳେ ଅନ୍ୟ ପାଖରେ ବିଶ୍ୱାସୀ ହେବା ଜରୁରୀ। ତେଣୁ ଆଜି ଏ ଗଳ୍ପରୁ ଆମେ ଶିଖିଲେ, ସବୁବେଳେ ସତ୍ ପଥରେ ରହିବା ଏବଂ ସମସ୍ତିଙ୍କର ଭଲ ଚିନ୍ତା କରିବା, କେବେ ହେଲେ ଚୋରି କରିବା ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।